କଣ ହେଲା, ତମେ ହଠାତ୍ ଏମିତି ସ୍ମାଇଲ୍ କରୁଛ ଯେ?
ଏଇ ଦେଖ, ମିସ୍ ରାଜସ୍ଥାନ ହବା ପରେ ଆଜି ଦିନ ମୁଁ ମୋର ପ୍ରଥମ ମଡେଲିଂ ଆସାଇନମେଣ୍ଟ କରିଥିଲି।
ୱାଓ, ଏଇଟା କେତେ ସୁନ୍ଦର ଫଟୋ ହେଇଛି ଅପା। ଆଚ୍ଛା ଅପା, ତମର କଣ ଏବେ ବି ଇଚ୍ଛା ଅଛି ମଡେଲିଂ କରିବାର?
ଜାଣିନି, କେବେ ଭାବିନି। ଆଉ ପ୍ରଥମରୁ ଜଣାଥିଲା ଯେ ଏଇ ଘରେ ଯଦି ମୋର ବାହାଘର ହୁଏ ତେବେ ଏଠି ବାହାରେ କାମ କରିବାକୁ ଆଲାଉ କରିବେନି। ଆଉ ପ୍ରିୟା ତାପରେ ହେଇଗଲା, ବାସ୍ ତାପରେ ବିଜି ହେଇଗଲେ। ହେଲେ ସତ କହିବି, ଯେବେ ମୁଁ ମଡେଲିଂ କରୁଥିଲି ନା, ସେବେ ବହୁତ ମଜା ଆସୁଥିଲା। ମାନେ ଏମିତି ଲାଗୁଥିଲା ଯେ ଏଇଟା ମୁଁ ମୋ ଜୀବନ ସାରା କରିବି। ଏନିୱେସ୍, ଚାଲ ଏଇଟା କରିବା।
ଆଜି ତ ବଡ଼ ଯା ଆଉ ସାନ ଯା ମିଶି ପରସ୍ପର ଭିତରେ ମନ ହାଲୁକା କରୁଛନ୍ତି।
ଯୋଉ କଥାରେ ଏମାନେ ଆଜି ମନ ହାଲକା କରୁଛନ୍ତି ନା ମା, ସେଇ କଥାର ଲାଭ ଉଠେଇ ମୁଁ ଘରର ପରିବେଶ ଅଶାନ୍ତ କରିଦେବି।
ଏଇଟା କଣ ନିହାର?
ମଡେଲର କଟ୍ଆଉଟ୍ ବାପା। ଆମର ଇଣ୍ଟରନ୍ୟାସନାଲ ମାର୍କେଟର ଲଞ୍ଚ ପାଇଁ ଆମକୁ ଗୋଟେ ଏଇଭଳିଆ ମଡେଲ ହିଁ ଦରକାର, ଯିଏ କେବଳ ଆମର ଜୁଏଲାରିଜକୁ ନୁହେଁ ବରଂ ଆମର ଇଣ୍ଡିଆନ କଲଚରକୁ ବି ରିପ୍ରେଜେଣ୍ଟ କରିପାରିବେ, ଯିଏ କେବଳ ସୁନ୍ଦର ବି ନୁହେଁ ବରଂ ଘରୋଇ ବି ଦେଖାଯାଉଥିବେ।
ଆଚ୍ଛା ଅପା, ତମର କଣ ଏବେ ବି ଇଚ୍ଛା ଅଛି ମଡେଲିଂ କରିବାର?
ଯେବେ ମୁଁ ମଡେଲିଂ କରୁଥିଲି ନା, ସେବେ ବହୁତ ମଜା ଆସୁଥିଲା। ମାନେ ଏମିତି ଲାଗୁଥିଲା ଯେ ଏଇଟା ମୁଁ ମୋ ଜୀବନ ସାରା କରିବି।
କଥା ହେବାର ବହୁତ ସଉକ ଅଛି ନା ବଡ଼ ଯା ସାନ ଯାଙ୍କୁ? ଏବେ ତାଙ୍କର ଏଇ କଥା ତାଙ୍କୁ କଥା ହବାର ଯୋଗ୍ୟ ଛାଡ଼ିବନି। ହଁ ସବିତା, ଆରେ ମୁଁ କହୁଛି ପରା, ତମେ ତାକୁ ଦେଖିବ ନା, ତାହେଲେ ଆଜି ବି ରିତୁ ଯେମିତି ଥିଲା ସେମିତି ଅଛି। ତାକୁ ଦେଖିଲେ କେହି କହିପାରିବେନି ଯେ ତାର 6 ବର୍ଷର ଝିଅ ଅଛି। ସେଥିପାଇଁ ତ କହୁଛି ଆସିକି ଗୋଟେ ଥର ଦେଖା କର ତାକୁ, ତମକୁ ନିଜେ ବିଶ୍ୱାସ ହେଇଯିବ। ପୁରାପୁରି ମଡେଲ ଲାଗୁଛି, ପୁରାପୁରି ମଡେଲ। ହଉ, ମୁଁ ଏବେ ରଖୁଛି। ହଁ, ଚାଲ, ବାଏ ବାଏ। ରୁଚିତା, ମାରେ ବାହାରକୁ ଯାଇ ୟାଙ୍କୁ ପ୍ରତୀକକୁ ଆଉ ନିହାରକୁ ଚା ଜଳଖିଆ ଦେଇଦେ ଟିକେ।
ବାପା, ଆମକୁ ଗୋଟେ ଏଇଭଳିଆ ମଡେଲ ଦରକାର ଯିଏ ନିଜ ସଂସ୍କୃତି ସହିତ ଜଡ଼ିତ ଥିବେ, ଯାହାର ମଡର୍ଣ୍ଣ ଆପ୍ରୋଚ୍ ତ ଥିବ ହେଲେ ନିଜ ପରମ୍ପରାକୁ ବହୁତ ଭଲ ଭାବରେ ବୁଝୁଥିବେ, ଯିଏ ସିନ୍ଦୁର ବି ଲଗାଉଥିବେ ହେଲେ ବଡ଼ ବଡ଼ କଣ୍ଟ୍ରାକ୍ଟସକୁ ସାଇନ୍ କରିବାର ସାହସ ବି ରଖିଥିବେ।
ଆଇଡିଆ ଭଲ ଅଛି।
ତୋର ସଜେସନ ତ ବହୁତ ଭଲ। ଆମ ଖାଲି ଏମିତି ମଡେଲ ଖୋଜିବାକୁ ହବ।
ହଁ ବାପା, ମୁଁ ସେମିତି ହିଁ ଜଣଙ୍କୁ ଖୋଜୁଛି।
ତାହେଲେ ଆପଣଙ୍କ ସନ୍ଧାନ ଏବେ ସମାପ୍ତ ହେଇଗଲା।
ମାରେ, ମଡେଲ ନା ସୁନ୍ଦର ହେଇଥାନ୍ତି, ସେଥିପାଇଁ ତୁ ନିଜ କଥା ଜମାରୁ କହନି।
ଜେଜେମା, ମୁଁ ନିଜ କଥା କହୁନଥିଲି, ମୁଁ ତ ୟାଙ୍କ କଥା କହୁଥିଲି।
ରିତୁ?
ହଁ ବାପା।
ନାଇଁ, ମୋର ସେଟା ଦରକାର ନାହିଁ।
ଅପା, ଗୋଟିଏ ସେକେଣ୍ଡ ଟିକେ ଶୁଣ ନା।
ହଁ, ଠିକ ଅଛି।
ଅପା ପୁରା ପରଫେକ୍ଟ ନା?
I will just call you back. କୋଉ ଜିନିଷ ପାଇଁ ପରଫେକ୍ଟ କହୁଛ ରୁଚିତା? କ'ଣ ଏଇଟା? ଆରେ, ଏଇ କଟଆଉଟ୍ ତ ଆମେ ପ୍ରିୟା ବର୍ଥଡେରେ ମଗେଇଥାଉ ନା, ତାହେଲେ ଏବେ ଏଠି କ'ଣ କରୁଛି?
ଅପା, ସେ
ଆଚ୍ଛା, ଏନିୱେସ୍, ମୋ ପାଖକୁ ନା ପ୍ରିୟାର ସ୍କୁଲରୁ ଇମ୍ପୋର୍ଟାଣ୍ଟ କଲ୍ ଆସୁଛି, ତେଣୁ ମୁଁ ପ୍ରଥମେ କଥା ହେଇଯାଉଛି, ତାପରେ ଆସି ତମ ସହିତ କଥା ହେବି। ସରି। ହ୍ୟାଲୋ, ହଁ।
ଅପା ପୁରା କଥା ଶୁଣିଲେନି, ହେଲେ ଆପଣମାନେ ଯେମିତିକା ମଡେଲ ଖୋଜୁଛନ୍ତି ସେଥିପାଇଁ ଅପା ପୁରାପୁରି ପରଫେକ୍ଟ। ମାନେ ତାଙ୍କର ମଡେଲିଂର ଏକ୍ସପିରିଏନ୍ସ ବି ଅଛି, ଆଉ ସିଏ ଆମ ସଂସ୍କୃତି ସହିତ ବି ଜଡ଼ିତ।
କଥା ତ ପୁରାପୁରି ଠିକ୍ କହିଛ ତମେ। ଆଉ ବାପା ବାହାଘର ପୂର୍ବରୁ ଭାଉଜ ବି ତ ବହୁତ ଗୁଡ଼ିଏ ଜୁଏଲାରିଜ୍ ଆଉ ଶାଢ଼ୀର ପ୍ରିଣ୍ଟ ଆର୍ଟସ୍ କରିଥିଲେ ନା?
ହଁ, ତାହେଲେ ଅପାଙ୍କୁ ହିଁ ଫାଇନାଲ କରିଦିଅନ୍ତୁ। ଆଉ ଘର ବାହାରେ କାମ କରିବାର କୌଣସି ଟେନସନ ରହିବନି, କାହିଁକି ନା ବ୍ରାଣ୍ଡ ତ ଆମ ଘରର।
ଇନଫ୍! ମୋ ସ୍ତ୍ରୀ କୌଣସି ମଡେଲିଂ କରିବେନି। ରିତୁ ମିସ୍ ରାଜସ୍ଥାନ ହେଇଛି, ହେଲେ ତାର ମିସେସ୍ ରାଜସ୍ଥାନ ହବା କିଛି ଦରକାର ନାହିଁ। ତା ଉପରେ ଅଲରେଡି ବହୁତ ଦାୟିତ୍ୱ ଅଛି, ତା ପାଖରେ ଏସବୁ ପାଇଁ ଟାଇମ୍ ନାହିଁ, ଆଉ କେହି ବି ତା ମୁଣ୍ଡରେ ଏସବୁ ପୁରେଇବା ଦରକାର ନାହିଁ। So please, thanks but no thanks.
Prateek,
ମୁଣ୍ଡ ଖରାପ ହେଇଯାଇଛି ତୋର ରୁଚିତା। ତୁ ଭାବି ପାରିଲୁ କେମିତି ଯେ ରିତୁ ମଡେଲିଂ କରିବ ବୋଲି?
ଠିକ କଥା। ଏବେ ଏଇ ଦିନ ଦେଖିବା ବାକି ରହିଯାଇଛି ଯେ ନିଜ ଘରର ବୋହୂର ଏମିତି ସେମିତି ଫଟୋ ଉଠେଇବା। ସମାଜରେ ଆମର କିଛି ସମ୍ମାନ ଅଛି। ବାହାରେ ଲୋକ ଦେଖିଲେ କଣ କହିବେ?
ମଡେଲିଂ କୌଣସି ଖରାପ ଜିନିଷ ନୁହଁ। ଏବେ ତ ଆପଣ ଫୋନରେ କହୁଥିଲେ ଯେ ରିତୁ ଅପା ଏବେ ବି ବହୁତ ସୁନ୍ଦର ଅଛନ୍ତି।
ଅଦ୍ଭୁତ କଥା। ଆରେ ମୋ ସାଙ୍ଗ ସାଙ୍ଗରେ ମୁଁ ଫୋନରେ ଯାହା ବି କଥା ହୁଏ, ୟାର ମାନେ ତ ଏଇଟା ନୁହଁ ନା ଯେ ସବୁ ଜିନିଷ ପାଇଁ ନଡ଼ିଆ ଆଣି ତୁ ଆମ ମୁଣ୍ଡରେ ଫଟେଇବୁ।
ସେଇ କଥା ତ। ଆଜି ରିତୁ ଗହଣାର ମଡେଲିଂ କରିବ, ଆଉ କାଲିକି ଛୋଟ ଛୋଟ ଜାମା ପିନ୍ଧି ଅନ୍ୟ କୌଣସି ଜିନିଷର ମଡେଲିଂ କରିବ। ମୁଁ ଏଇଥିପାଇଁ କହୁଛି ନରେଶ, ଲୋକଙ୍କୁ ସମ୍ପର୍କର ସୀମାରେଖା ଭିତରେ ରଖ। ବହୁତ ସଉକ ଥିଲା ନା ତୋର ଆକୁ ଝିଅ କରିବାର? ଏବେ ଦେଖ, ଇଏ ବୋହୂର ସୀମା ତ ଭୁଲି ସାରିଛି, ଏବେ ଇଏ ଝିଅର ସୀମାରେଖା ବି ଲଙ୍ଘି ସାରିଲାଣି। ଘରର ବୋହୂମାନଙ୍କର ଫଟୋ ନିଜ ସ୍ୱାମୀ ଆଉ ନିଜ ପରିବାର ସହିତ ହିଁ ଭଲ ଲାଗେ, ଖବର କାଗଜରେ ବାହାରି ଲୋକଙ୍କର ମନୋରଞ୍ଜନ ପାଇଁ ନୁହଁ।
ଜେଜେମା, ଆପଣ ବହୁତ ଭୁଲ ଭାବୁଛନ୍ତି। ମୁଁ
ବାସ୍ ରୁଚିତା।
ବାପା।
ନରେଶ,
ବାପା,
ଇଏ କଣ କରୁଛ ତମେ?
ବାପା, ଇଏ କଣ କଲ ତମେ?
ସମ୍ମାନ କମେଇବା ପାଇଁ କଡ଼ା ପରିଶ୍ରମର ମୂଲ୍ୟ ସୁଝିଛି ମୁଁ। ଆଉ ଆଜି ତୋର ଗୋଟିଏ ଭୁଲ କଥା ଗୋଟିଏ ସେକେଣ୍ଡରେ ମୋର ବହୁ ବର୍ଷର ସମ୍ମାନକୁ ସମ୍ପୂର୍ଣ୍ଣ ଜାଳିଦେଲା। ମୁଁ ଭାବି ନେଇଥିଲି ଯେ ତୁ ଏ ଘରର ନୀତି ନିୟମ ଶିଖି ଯାଇଥିବୁ, ହେଲେ ନାହିଁ, ତୋର ଏବେ ବି ବହୁତ କିଛି ଶିଖିବା ବାକି ଅଛି। ଆମେ ବେଳେ ବେଳେ ଅଫିସର ପ୍ରେଜେଣ୍ଟେସନ ପାଇଁ ତୋ ପାଖକୁ ସଜେସନ କଣ ମାଗିନେଲୁ, ତୁ ନିଜକୁ ନିଜେ ଆମ ସମସ୍ତଙ୍କୁ ଭାବିନେଲୁ। କାହାକୁ ନ ପଚାରି ନିଜ ମତାମତ ଦଉଛୁ। ଘରର ମହିଳାମାନଙ୍କ ସ୍ଥାନ ଆଉ ତାଙ୍କ ମତାମତ ଘରେ ଆଉ ଘରୋଇ ମାମଲା ଯାଏ ସୀମିତ ରହିଥାଏ। ବାହାରର ଦାୟିତ୍ୱ ଆମ ପୁରୁଷମାନଙ୍କର ଆଉ ନିଷ୍ପତ୍ତି ବି। ଏ କଥା ମନେ ରଖିଥିବୁ ସବୁବେଳେ।
ସରି ବାପା, ମୋର ବାସ୍ ମନକୁ କଥାଟା ଆସିଲା, ତେଣୁ କହିଦେଲି। ଆଗକୁ ଏମିତି କେବେ ବି କହିବିନି। I am sorry.
ୟା ପାଇଁ ତୁ ଆଉ କୋଉ ମଡେଲ ଖୋଜିନେ।
ବହୁତ ଭଲ ରୁଚିତା, ଏଇ କଟଆଉଟ୍ ଭଳି ଘରର ସମ୍ମାନକୁ ଆଜି ଜାଳି ପୋଡ଼ି ପାଉଁଶ କରିବାକୁ ଯାଉଥିଲୁ ତୁ।
I am sorry Nihar sir, ମୁଁ ଆଜି ବାପା ଆଉ ଭାଇ ଉଭୟଙ୍କୁ ହର୍ଟ କରିଛି। I promise, ମୁଁ ଆଜିଠାରୁ ନିଜ ଇଚ୍ଛାରେ କୌଣସି ଓପିନିଅନ୍ ଦେବି ନାହିଁ।
ତମର ସଜେସନ୍ ହୁଏତ ବାପା ଆଉ ଭାଇଙ୍କୁ ଭଲ ନ ଲାଗିଥାଇପାରେ, ହେଲେ ସଜେସନ୍ ବହୁତ ଭଲ ଥିଲା। ଭାଉଜ ଏଇ ପ୍ରୋଜେକ୍ଟ ପାଇଁ ପୁରାପୁରି ପରଫେକ୍ଟ, ହେଲେ ଆମ ଘରର ରୁଲ୍ସ ଅଲଗା ନା, ତେଣୁ ଏଇଟା ହେଇପାରିବନି। ଏନିୱେଜ୍, ତମେ ବାପା ଆଉ ଭାଇଙ୍କ କଥାରେ ଜମାରୁ ବି ମନ କଷ୍ଟ କରିବନି, ଜମାରୁ ବି ମନ ଖରାପ କରିବନି। ସେମାନେ ଦୁଇ ଜଣ ବହୁତ ରାଗିକି ଥିଲେ।
ଏ ରୁଚିତାର କ'ଣ ହେଇଛି? ପ୍ରଥମେ ସିଏ ମୋର ନମ୍ର ଶାନ୍ତ ପ୍ରତୀକକୁ ରଗେଇଦେଲା, ଆଉ ଏବେ ତମକୁ। ଆଉ ଏ କେମିତିଆ କଥା କହିଦେଲା, ନ ଚାହୁଁଥିଲେ ବି ସାମ୍ନା ଲୋକ ରାଗିଯିବ। ମା କହୁଥିଲେ ମୁଁ ଗଲା ପରେ ତାରି ଯୋଗୁଁ ଘରେ ବହୁତ ଅଶାନ୍ତି ହେଇଛି। ସେଇଥିପାଇଁ କୁହନ୍ତି ବାହାଘରଟା ନା ଜବରଦସ୍ତି ତରବର ହେଇ କରନ୍ତିନି, ବରଂ ବହୁତ ଭଲ ଭାବରେ ଭାବି ଚିନ୍ତିକି ଦେଖି ପରଖି ବାହାଘର କରିବା ଉଚିତ। ନହେଲେ ନ ଚାହୁଁଥିଲେ ବି ଘରେ ଅଶାନ୍ତି ସୃଷ୍ଟି ହେଇଯାଇଥାଏ।
ମୁଁ ଭାବି ନେଇଥିଲି ଯେ ତୁ ଏ ଘରର ନୀତି ନିୟମ ଶିଖି ଯାଇଥିବୁ, ହେଲେ ନାହିଁ, ତୋର ଏବେ ବି ବହୁତ କିଛି ଶିଖିବା ବାକି ଅଛି। ତୋର ଗୋଟିଏ ଭୁଲ କଥା ଗୋଟିଏ ସେକେଣ୍ଡରେ ମୋର ବହୁ ବର୍ଷର ସମ୍ମାନକୁ ସମ୍ପୂର୍ଣ୍ଣ ଜାଳିଦେଲା।
ଲିସନ୍, ମୋ ଦ୍ୱାରା ନା ଟାଇ ଜମା ବାନ୍ଧି ହଉନି, ପ୍ଲିଜ୍ ମୋତେ ଟିକେ ହେଲ୍ପ କରିଦିଅ। ଆଜି ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ଆଣ୍ଡ ମୋତେ ଫର୍ମାଲ ହିଁ ପିନ୍ଧିକି ଯିବାକୁ ପଡ଼ିବ। ଚାହୁଁଛ କ'ଣ? ଜଲ୍ଦି କର। ହେଇଗଲା?
ନାଇଁ, ବାସ୍ ଆଉ ଗୋଟେ ମିନିଟ୍। ହେଇଗଲା।
It's a perfect knot. ଟିକେ ଫୋକସ୍ କଲେ ତମେ ଏତେ ଭଲ ଭାବରେ ନଟ୍ ବାନ୍ଧି ପାରୁଛ। ଆଉ ଟିକେ ଫୋକସ୍ କରିଦିଅ, ତାହେଲେ ସମ୍ପର୍କର ନଟ୍ସ ବି ବହୁତ ସୁଧୁରିଯିବ।
ଦେଖ, ଯାହା ହେଇସାରିଛି ତାକୁ ତ ଆମେ ଆଉ ଚେଞ୍ଜ କରିପାରିବାନି ଏବେ, କିନ୍ତୁ ସେଥିପାଇଁ ଯୋଉ ସମସ୍ତଙ୍କର ମୁଡ୍ଟା ଖରାପ ହେଇଛି ତାକୁ ତ ଆମେ ଚେଞ୍ଜ କରିପାରିବା ନା। ଏଇ ଘରେ କେବଳ ତମେ ହିଁ ଜଣେ ଇଣ୍ଟେଲିଜେଣ୍ଟ ନୁହେଁ। ମୁଁ ଦେଖାଯାଏ ବୁଦ୍ଧୁ ଟାଇପ୍ର, କିନ୍ତୁ ମୁଁ ବି ବହୁତ ଇଣ୍ଟେଲିଜେଣ୍ଟ।
ଏମିତି ଦେଖିବାକୁ ଗଲେ ପ୍ରଥମେ ଭାଇ ମୋ ଉପରେ ରାଗିଥିଲେ, ତେଣୁ ପ୍ରଥମେ ମୁଁ ତାଙ୍କୁ କ୍ଷମା ମାଗିବି, ତାପରେ ଅପାଙ୍କୁ ସରି କହିଦେବି, ଆଉ ତାପରେ ବାପାଙ୍କ ସହିତ କଥା ହେବି।
ଦେଖ, ତମେ ପ୍ରଥମେ ଭାଉଜଙ୍କ ପାଖକୁ ଯାଅ, ସବୁ କଥା ସର୍ଟ ଆଉଟ୍ କରିଦିଅ, ତାଙ୍କୁ ସରି କହିଦେବ, ଲଞ୍ଚ ଟାଇମ୍ରେ ଅଫିସକୁ ଚାଲି ଆସିବ। ଭାଇଙ୍କୁ କେମିତି ମନେଇବାର ଅଛି ସେ ଉପାୟ ଜାଣିଛି ମୁଁ।
ତୁ ଯେତେ ଯାହା କର ପଛେ ରୁଚିତା, ତୋର ସବୁ ଚେଷ୍ଟା ତୋ ବିରୁଦ୍ଧରେ ହିଁ ଯିବ। ମୁଁ ଯେମିତି ବି ହେଲେ ଏଇଟା ପ୍ରମାଣ କରିକି ହିଁ ରହିବି ଯେ ତୁ ଏ ଘରେ ଅଶାନ୍ତି କରୁଛୁ, ଆଉ ସେଥିପାଇଁ ମୋତେ ଯାହା ବି କରିବାକୁ ପଡୁନା କାହିଁକି। ହ୍ୟାଲୋ।
କ'ଣ ତମେ ସତରେ ନୂଆ ପ୍ରୋଜେକ୍ଟର ମଡେଲ ପାଇଁ ବାପା ଆଉ ପ୍ରତୀକଙ୍କୁ ମୋ ନାଁ ସଜେଷ୍ଟ କଲ, ଆଉ ସେଥିପାଇଁ ମତେ କଟଆଉଟ୍ ପଛରେ ଠିଆ କରେଇଥିଲ?
ହଁ ଅପା, I am really sorry, ତମକୁ କିଛି ନ ପଚାରି ମୁଁ ଏସବୁ କରିଦେଲି। ହେଲେ କାଲି ଯେତେବେଳେ ତମେ ମଡେଲିଂ ବିଷୟରେ କଥା ହେଉଥିଲ ନା, ସେତେବେଳେ ମୁଁ ତମ ଆଖିରେ ଅଲଗା ଚମକ ଦେଖିଥିଲି, ଆଉ ମତେ ଲାଗିଲା ଯେ ଘରର ବ୍ରାଣ୍ଡ ଏଇଟା, କେହି ମନା କରିବେନି। ହେଲେ
ରୁଚିତା, ତମ କଥା ଠିକ୍ ମାନୁଛି, ହେଲେ ଥରଟେ ପଚାରି ପାରିଥାନ୍ତ। ପ୍ରତୀକ ଅଲରେଡି ମୋ ଉପରେ ଏତେ ରାଗିଛନ୍ତି, ଏବେ ତ କେଜାଣି କ'ଣ କରିବେ।
I am really sorry ଅପା। ଭାଇ ଆଉ ତମ ଭିତରେ ଦୂରତ୍ୱ ସୃଷ୍ଟି କରିବାର ଉଦ୍ଦେଶ୍ୟ ଜମାରୁ ବି ନଥିଲା ମୋର। ମୁଁ ତ କେବଳ ମୋର ଓପିନିଅନ କହୁଥିଲି।
I no, situation ହିଁ ସେମିତି ଥିଲା ଯେ ତମେ କିଛି ବି କରିପାରିନଥାନ୍ତ, ଆଉ ମୁଁ ଜାଣିଥିଲି ଯେ ତମର ଉଦ୍ଦେଶ୍ୟ ଖରାପ ନଥିଲା।
Thank you ଅପା।
ଆଚ୍ଛା ରୁଚିତା, ତମକୁ ସତରେ ଏମିତି ଲାଗୁଛି ମୁଁ ଏଇ ଜୁଏଲାରୀ ବ୍ରାଣ୍ଡ ପାଇଁ ପୁରା ପରଫେକ୍ଟ ମଡେଲ ବୋଲି? ଆଚ୍ଛା, ତମେ ଜାଣିଛ, ଯଦି ମୁଁ ସତରେ ଏଇ ବ୍ରାଣ୍ଡର ମଡେଲ ହେଇଥାନ୍ତି ନା, ତେବେ କେମିତି ପୋଷ୍ଟ କରିଥାନ୍ତି? ଜାଣିଛ, ମୋ ଫ୍ରେଣ୍ଡସ୍ ଆଜି ବି ମତେ କହନ୍ତି ଯେ ଯଦି ମୋର ବାହାଘର ନ ହେଇଥାନ୍ତା, ତେବେ ଆଜି ମୁଁ ବହୁତ ବଡ଼ ଫେମସ୍ ମଡେଲ ହେଇଥାନ୍ତି। ଏଇଟା ଦେଖ, ଏଇଟା କେତେ ସୁନ୍ଦର ଦେଖାଯାଉଛି ନା? ଏନିୱେ, अब ଯୋଉ ଜାଗାକୁ ମୋର ଯିବାର ନାହିଁ ତା ବାଟ କାହିଁକି ପଚାରିବି?
ଆଚ୍ଛା ଅପା, ମତେ ନା ନିହାର ସାର୍ ଅଫିସକୁ ଡାକିଛନ୍ତି, ମୁଁ ଟିକେ ଯାଇକି ଆସୁଛି।
ହଁ, ଯା।
ମା ରିତୁ, ବାହାରେ ତତେ ନା କେହି ଜଣେ ଭେଟିବାକୁ ଆସିଛନ୍ତି।
ମତେ? ମୁଁ ଦେଖିକି ଆସୁଛି।
ଏଇଟା ହେଲା ମୋର ବ୍ରହ୍ମାସ୍ତ୍ର। ଦେଖିଲୁ ତ ତୁ ବାବା, ରୁଚିତା କେମିତି ରିତୁଠାରୁ ଇଆଡୁ ସିଆଡୁ ମଡେଲିଂର ପୋଜ୍ କରାଉଛି। କାଲିଠୁ ତାକୁ ଉସ୍କେଇବାରେ ଲାଗିଛି। ଆଉ ରିତୁ ତ କହୁଥିଲା ଏ କଥା ଯେ ଯଦି ତାର ବାହାଘର ତୋ ସହିତ ହେଇନଥାନ୍ତା ନା ବାବା, ତାହେଲେ ସେ ବହୁତ ବଡ଼ ମଡେଲ ହେଇଥାନ୍ତା। ଆରେ, ଏ ଘରର ନୀତି ନିୟମ ପରମ୍ପରା ସିଏ କଠୋର ଶବ୍ଦରେ ରୁଚିତାକୁ ବୁଝେଇଥିଲେ, ହେଲେ ସେ ଝିଅ ସିଏ ତ ଘରେ ସମସ୍ତଙ୍କ ବିରୁଦ୍ଧରେ ଯିବାର ନିଷ୍ପତ୍ତି ନେଇସାରିଛି। ଆମ ରିତୁ ତ ବିଚାରୀ କେତେ ସରଳ, ଶୁଖିଲାରେ କାହାର ବି କଥାରେ ମାତି ଯାଉଛି। ଏତେ ସରଳ, ଏତେ ସିମ୍ପଲ ଝିଅ ସିଏ। ଏବେ ଦେଖ ନା, ସେ କେହି ମଡେଲିଂ ଏଜେନ୍ସି ବାଲା ଆସିଛନ୍ତି ତାକୁ ଭେଟିବା ପାଇଁ।
କ'ଣ?
ହଁ।
ହେଲେ ଆପଣଙ୍କୁ ଏସବୁ ଫଟୋ କୋଉଠୁ ମିଳିଲା?
ଇଣ୍ଟରନେଟରୁ। ଆପଣଙ୍କ ଫଟୋ ଦେଖିକି ହିଁ ମୁଁ ଡିସାଇଡ୍ କରିସାରିଥିଲି ଯେ ଏଥର ଆମ ଗାର୍ମେଣ୍ଟ ବ୍ରାଣ୍ଡର ମଡେଲ ଆପଣ ହେବେ, ପରଫେକ୍ଟ ହେବେ ଆମ ବ୍ରାଣ୍ଡ ପାଇଁ।
I am so sorry, ମୁଁ ଆପଣଙ୍କର ଏଇ ଅଫର୍ ଆକ୍ସେପ୍ଟ କରିବିନି। ଆକ୍ଚୁଆଲି ମୋର ଫ୍ୟାମିଲି ଅଛି, ଝିଅ ଅଛି, ତେଣୁ ଆପଣଙ୍କ ବ୍ରାଣ୍ଡକୁ ଟାଇମ୍ ଦେଇପାରିବିନି ମୁଁ। ଆଣ୍ଡ ଏମିତିରେ ବି ଆପଣଙ୍କ ବ୍ରାଣ୍ଡ ତ ଏତେ ବଡ଼ ଯେ ଆପଣଙ୍କୁ ତ ମୋ ଠାରୁ ବହୁତ ଭଲ ମଡେଲ ମିଳିଯିବେ।
ରିତୁ ମ୍ୟାଡ଼ାମ, ଆମେ ଆପଣଙ୍କୁ ସାଇନ୍ କରିବାକୁ ଚାହୁଁଛୁ। ଆପଣ ପରଫେକ୍ଟ ଆମ ବ୍ରାଣ୍ଡ ପାଇଁ। ଆପଣ ମିସ୍ ରାଜସ୍ଥାନ ହେଇସାରିଛନ୍ତି, ଆପଣଙ୍କ ପାଇଁ ଲାଭ ହେବ ଆମ ବ୍ରାଣ୍ଡର।
ମତେ କନସିଡର କରିଥିବାରୁ thank you, thank you so much. ହେଲେ
ରିତୁ ମ୍ୟାଡ଼ାମ, ଯଦି ଆପଣଙ୍କୁ ଲାଗୁଛି ଟଙ୍କା କମ୍ ହେଇଯାଉଛି, ତେବେ ମୁଁ ଆପଣଙ୍କ ପେମେଣ୍ଟ ବଢ଼େଇ ଦେଇପାରିବି। ଆପଣ ଥରେ କଣ୍ଟ୍ରାକ୍ଟ ଦେଖିନିଅନ୍ତୁ।
ଏଇ ନିଅ ଫଟୋଜ। ମନେ ରଖ, ତମେ ସେଇଆ କରିବ ଯାହା ମୁଁ କହିଛି।
ଆପଣ ଭାବିକି କହିବେ, ମୁଁ ପରେ ଆସିବି।
ପ୍ରତୀକ, ଇଏ କ'ଣ ହଉଛି?
ତମେ କୁହ ନା, ଏସବୁ କ'ଣ ହଉଛି? ତମେ ରୁଚିତା କଥାରେ ଏତେ ମାତିଗଲ ଯେ ସବୁ କିଛି ଭୁଲିଗଲ।
ପ୍ରତୀକ, ନା ମତେ ରୁଚିତା କିଛି କହିଛି ଆଉ ନା ମୁଁ କିଛି ଭୁଲିଛି। ମୁଁ ତ ଏଇଟା ବୁଝିପାରୁନି ଯେ ଏମିତି ରିଆକ୍ଟ ତମେ କାହିଁକି କରୁଛ?
ତମ କାମ ତ ସେମିତି ଥିଲା, ରିଆକ୍ଟ କରିବି ନା? ତମ ପାଇଁ ମୁଁ ତାଳି ତ ବଜେଇବିନି ନା?
ହଁ, ତ ରିଆକ୍ଟ କରିବାର ବି ଗୋଟେ ସୀମା ଥାଏ ନା। ସେଦିନ ପୁରା ଫ୍ୟାମିଲି ଆଗରେ ବେଜିତ କଲ ମତେ, ଆଜି ଏ ବାହାର ଲୋକଟା ଆଗରେ।
ତମର ଇନସଲ୍ଟ କରିବାର ଉଦ୍ଦେଶ୍ୟ ନଥିଲା ମୋର। ହେଲେ କଥା ଯଦି ଫ୍ୟାମିଲିର ସମ୍ମାନରେ ଉଠିବ, ତେବେ ମୁଁ ଚୁପ୍ ରହିବିନି। ତମେ ସବୁ ମଡେଲିଂ କରିବନି, କଥା ଶେଷ।
ହଁ, ତ ସେଇଟା ମୁଁ ଡିସାଇଡ୍ କରିବି ନା, ତମେ ନୁହଁ।
ତମ ନିଷ୍ପତ୍ତି ଉପରେ ମୋର ବି ଅଧିକାର ଅଛି, ସ୍ୱାମୀ ମୁଁ ତମର।
ଆଉ ଯଦି ସ୍ୱାମୀର ଅଧିକାର ଦେଖେଇ ହଉଛ, ତାହେଲେ ମୋର ସାଥ ଦେଇକି ଦେଖେଇ ହୁଅ ନା। ସବୁବେଳେ ଚିଲଉଛ କାହିଁକି? ନିଜ ଅଧିକାର ଦେଖେଇବା କିଛି ଦରକାର ନାହିଁ। ସ୍ତ୍ରୀ ମୁଁ ତମର, କୋଉ ପର୍ସନାଲ ପ୍ରପର୍ଟି ନୁହଁ। And you know what, ଏଇ ପ୍ରୋଜେକ୍ଟ ବିଷୟରେ ନା ମୁଁ ଜମାରୁ ଭାବୁନଥିଲି, ବଟ୍ ନା ମୁଁ ଭାବିବି, ତାପରେ ଡିସାଇଡ୍ କରିବି।
ରିତୁ, ରିତୁ, ଏସବୁ ସେ ରୁଚିତା ପାଇଁ ହଉଛି।
ଏଇଟା ତ କେବଳ ଟ୍ରେଲର ଥିଲା ମା, ପ୍ରକୃତ ଫିଲ୍ମ ତ ଏବେ ଆରମ୍ଭ ହବ।
ପ୍ରତୀକ ଭାଇ, ଭଲ ହେଲା ଆପଣ ଏଇଠି ଦେଖା ହେଇଗଲେ।
ଏ ନିଅନ୍ତୁ, ଆଉ ସେଓ ଖାଆନ୍ତୁ, ଫିଲ୍ମ ଲମ୍ବା ଚାଲିବ।
ମୁଁ ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ନେଇକି ଆସିଥିଲି। I am ସରି ଭାଇ, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ମୁଁ ପ୍ରମିସ୍ କରୁଛି ଆଗକୁ ଏମିତି ଭୁଲ ଆଉ କେବେ ବି କରିବିନି। ମୁଁ ଭାବି ଚିନ୍ତି ଆଇଡ଼ିଆସ୍ ଦେବି ଭାଇ, ଆଉ ଘରର ମର୍ଯ୍ୟାଦାର ବି ସମ୍ମାନ ରଖିବି। ଆପଣଙ୍କ ଫେଭରେଟ୍ ବ୍ରାଣ୍ଡର ୱାଚ୍ ଆଣିଛି। ନିହାର ସାର୍ ନିଜେ ପସନ୍ଦ କରିଛନ୍ତି। I Hope ଏ ଘଣ୍ଟା ଆପଣଙ୍କ ଲାଇଫରେ କେବଳ ଭଲ ସମୟ ନେଇ ଆସିବ।
ସମୟର କେବେ କୌଣସି ଗ୍ୟାରେଣ୍ଟି ନଥାଏ ରୁଚିତା। ବଦଳିବା ତାର ପ୍ରବୃତ୍ତି। ମଣିଷ ଭଳି ସିଏ କେବେ ବି ବଦଳି ଯାଇପାରେ।
ଭାଇ, ଆପଣ କେମିତିକା କଥା କହୁଛନ୍ତି? ଭାଇ, କିଛି ହେଇଛି କି?
ସବୁ କିଛି କରିବା ପରେ ମତେ ପଚାରୁଛ କଣ ହେଇଛି?
ଭାଇ, କଥା କ'ଣ ଟିକେ ସ୍ପଷ୍ଟ ଭାବରେ କୁହ।
ସ୍ପଷ୍ଟ କଥା ଏଇଆ କି ନିହାର, ଯେ ଯେତେବେଳେ ତୋ ସ୍ତ୍ରୀକୁ କୁହାଯାଇଛି ଯେ ରିତୁ ମଡେଲିଂ କରିବନି ବୋଲି, ତେବେ ତା ମୁଣ୍ଡରେ ଏ କଥା ପୁରେଇଲେ କାହିଁକି? କାହିଁକି ଉସ୍କେଇଲା ତାକୁ?
ନାଇଁ ଭାଇ, ମୁଁ ସେମିତି କିଛି ବି କରିନି। ମୁଁ ତ କେବଳ ଅପାଙ୍କୁ ସରି କହିଥିଲି। ଇନଫ୍ୟାକ୍ଟ ସେ ତ ନିଜେ ଇଣ୍ଟରେଷ୍ଟେଡ୍ ନୁହନ୍ତି ମଡେଲିଂ ପାଇଁ ଭାଇ।
ଇଣ୍ଟରେଷ୍ଟେଡ ନଥିଲା, ହେଲେ ତମେ କଥା ହେବା ପରେ ହଠାତ୍ ତାର ଇଣ୍ଟରେଷ୍ଟ ଚାଲି ଆସିଲା। ଏ ଘଣ୍ଟା ମୋର ଭଲ ସମୟ ପାଇଁ ଦେଇଛ ନା ତମେ ରୁଚିତା, ହେଲେ ସତ କହିବି, ଯେବେଠାରୁ ତମେ ମୋ ଜୀବନରେ ଇଣ୍ଟରଫେୟାର କରିଛ ନା, ସେବେଠାରୁ ଆମ ଜୀବନରେ ଖରାପ ସମୟ ଚାଲିଛି। ଆଉ କେଜାଣି କେତେ ଦିନ ଏମିତି ଚାଲିବ।
ଭାଇ, ଭାଇ ସରି, କିନ୍ତୁ ସିଏ ତମ ପାଇଁ କେତେ ସ୍ନେହରେ ଗିଫ୍ଟ ନେଇକି ଆସିଥିଲେ, ତମକୁ ସରି କହିବା ପାଇଁ ଚାହୁଁଥିଲେ, ଆଉ ତମେ ତାଙ୍କ ଉପରେ ସେ କଥା ପାଇଁ ରାଗୁଛ ଯୋଉ କାମ ସେ କଦାପି କରିବି ନାହାନ୍ତି।
ଇଏ କ'ଣ? ଇଏ ତ ରୁଚିତା ପାଇଁ ନିଜ ଭାଇ ସହ ଝଗଡ଼ା କରୁଛି।
ତୋ ସ୍ତ୍ରୀର କୌଣସି ଭୁଲ ତୋତେ ଦେଖାଯାଉନି ନା ନିହାର? ଯେତେବେଳେ ଦେଖ ୟାର ଓକିଲାତି କରୁଛୁ ତୁ।
ଓକିଲାତି ମୁଁ କରୁନି ଭାଇ, ଯୋଉଟା ସତ ମୁଁ କେବଳ ସେଇଟା କହୁଛି।
ତୁ କେମିତି ଜାଣିଲୁ ସତ କଣ?
କାହିଁକି ନା ମୁଁ ତାଙ୍କୁ ଜାଣିଛି, ସେ କେବେ ବି ଏମିତି କୌଣସି କାମ କରିବେନି ଯାହାଦ୍ୱାରା ଘରେ ଝଗଡ଼ା ହବ।
ଠିକ କହିଛୁ ତୁ। ଡାଇରେକ୍ଟ କାହା ସହିତ ଝଗଡ଼ା କରିବନି ଇଏ। ଇଏ କେବଳ ସିଚୁଏସନକୁ ମ୍ୟାନିପୁଲେଟ୍ କରିବା ଜାଣିଛି। ଲୋକଙ୍କୁ ଉସ୍କଉଛି, ମତଉଛି, ଯେମିତି ସେମାନେ ପରସ୍ପର ସହ ଝଗଡ଼ା କରିବେ।
ଭାଇ ପ୍ଲିଜ, ତମେ ତାଙ୍କର ଗିଫ୍ଟର ଇନସଲ୍ଟ ତ ଅଲରେଡି କରିସାରିଛ, ଏବେ ୟାଙ୍କର ଆଉ ଇନସଲ୍ଟ କର।
ଆଉ ୟା ଯୋଗୁଁ ତୁ ତୋ ଭାଇକୁ ଇନସଲ୍ଟ କରୁଛୁ, ତାର କଣ?
ନିହାର ସାର୍, ଆପଣ ପ୍ଲିଜ୍ ଶାନ୍ତ ହେଇଯାଆନ୍ତୁ। ଭାଇ, ହେଲେ କ'ଣ ହେଇଛି ଆପଣ ମତେ ତ କୁହନ୍ତୁ, ମୁଁ କ'ଣ କରିଛି?
ଆଉ କହିବା ପାଇଁ କିଛି ବି ବାକି ନାହିଁ ରୁଚିତା। ତମେ କେବଳ ଗୋଟେ କଥା ମନେ ରଖ, ଆମ ଲାଇଫରେ ଦଖଲ ଦେବାକୁ ଚେଷ୍ଟା ବି କରିବନି ତମେ।
ଭାଇ, ମୋ କଥା ତ ଟିକେ ଶୁଣନ୍ତୁ।
ଭାଇ।
ପ୍ରତୀକ!
ନିହାର ସାର୍।
ବାସ୍ ନିହାର, ଆଜି ତୁ ତୋ ସୀମା ଲଙ୍ଘିଦେଲୁ। ମୁଁ ସ୍ୱପ୍ନରେ ବି ଭାବିନଥିଲି ତୁ ତୋ ସ୍ତ୍ରୀ ପାଇଁ ମୋ ଉପରକୁ ହାତ ଉଠେଇବୁ।
ଭାଇ, ତମେ ଭୁଲ ବୁଝୁଛ। ମୁଁ ତ
Enough!
ହେ
ଭଗବାନ, ଏସବୁ କ'ଣ ହଉଛି? କାହାର କୋଉ ଦୃଷ୍ଟି ପଡ଼ିଛି ମୋ ପରିବାର ଉପରେ?
ଇଏ କି ତାମସା ଚାଲିଛି ଏ ଘରେ?
ଲୁହା ଗରମ ଅଛି ପୁନମ, ପ୍ରହାର କରିଦେ। ଭଲ ହେଲା ତମେ ଚାଲି ଆସିଲ। ତମ ବୋହୂ ରୁଚିତାର କୁଦୃଷ୍ଟି ପଡ଼ିଛି ମୋ ପରିବାର ଉପରେ। ଦେଖ ନା, ଦୁଇ ଭାଇ ପରସ୍ପର ସହ କେମିତି ଝଗଡ଼ା କରୁଛନ୍ତି, ଆଉ ଏସବୁ ରୁଚିତା ଯୋଗୁ ହଉଛି।
କଣ କରିଛି ରୁଚିତା?
କଣ କରିଛି ଇଏ? କଣ କରିଛି ଇଏ ସେ କଥା ତ ତମ ଗେହ୍ଲି ବୋହୂ କହିବ ତମକୁ। କଳହ କରିଦେଲାଣି ଏ ଘରେ ଏ ଝିଅ। ରାମ ଲକ୍ଷ୍ମଣ ଭଳି ଭାଇଙ୍କୁ ଶତ୍ରୁ କରିଦେଇଛି ଏ ପରସ୍ପର ଭିତରେ। ପ୍ରଥମେ ତ ଇଏ ରିତୁକୁ ମଡେଲିଂ ପାଇଁ ଉସ୍କେଇଲା, ଆଉ ଯେତେବେଳେ ପ୍ରତୀକ ୟାକୁ ପ୍ରଶ୍ନ କଲା ସେତେବେଳେ ନିଜର ଓକିଲାତି କରିବା ପାଇଁ ନିହାରକୁ ଆଗରେ ଛିଡା କରିଦେଲା। ଦୁଇ ଭାଇଙ୍କୁ ପରସ୍ପରର ବିରୋଧୀ କରିଦେଲା ଇଏ। ଆରେ ଏ ଘରର ଶାନ୍ତି ଭଙ୍ଗ କରିଦେଲା। ଆମ ଘରର ପ୍ରତ୍ୟେକ ଝଗଡ଼ାର ମୂଳ ହଉଛି ଏଇ ରୁଚିତା।
ବାପା କିଛି ନ କହିକି ଚାଲିଗଲେ।
ଯେତେବେଳେ ତାଙ୍କ ରାଗ ବରଦାସ୍ତ ବାହାରକୁ ଚାଲିଯାଏ ସେତେବେଳେ ଏମିତି ଚୁପ୍ ହେଇଯାଆନ୍ତି, କାହାକୁ କିଛି ବି କୁହନ୍ତିନି ସେ।
ପୁନମ, ତୁ ଯାଇ ନରେଶ ସହିତ କଥା ହ ଏବେ।
ହଁ। ତମେ ଏମିତି କିଛି ନ କହି ଭିତରକୁ ଚାଲି ଆସିଲ। ବାହାରେ ଏତେ ତାମସା ହଉଥିଲା ଆଉ ତମେ ରୁଚିତାକୁ ପଦେ ହେଲେ କିଛି କହିଲ ନାହିଁ।
କାହିଁକି ନା ରୁଚିତା ଠାରୁ ଅଧିକ ଏ ଘରର ଦାୟିତ୍ୱ ତୁମ ଉପରେ ଅଛି ପୁନମ। ଯଦି ତୁମକୁ ଲାଗୁଛି ଯେ ଏସବୁ ରୁଚିତା ଯୋଗୁଁ ହଉଛି, ତାହେଲେ ତମେ କିଛି କଲନି କାହିଁକି? ତାକୁ ଅଟକେଇଲନି କାହିଁକି? ତାକୁ ବୁଝେଇଲନି କାହିଁକି? ମୋ ପାଖରେ ଅଭିଯୋଗ କରିବାର ଅପେକ୍ଷା କରିଥିଲ କାହିଁକି ତମେ? ଏବେ କଣ ତମ ଦ୍ୱାରା ନିଜ ଘରର ନିଜ ଦାୟିତ୍ୱକୁ ତୁଲେଇ ହଉନି? ଏତେ ଛୋଟ ପିଲା ନୁହନ୍ତି ସେମାନେ ଯାହାକୁ ଚାପଡ଼ା ମାରି ସୁଧରା ଯାଇପାରିବ। ତମର ଦାୟିତ୍ୱ ଏଥର ବଢିଗଲାଣି। ଏବେ ତମେ କେବଳ ମା ନୁହଁ, ଶାଶୁ ତୁମେ। ସେଥିପାଇଁ ନିଜ ଦାୟିତ୍ୱ ସବୁକୁ ଜାଣ ଆଉ ଏ ଘରକୁ ଚିଡ଼ିଆଖାନା ହବାରୁ ବଞ୍ଚାଅ। ରୁଚିତାଠୁ ଅଧିକ ମତେ ତମ ଉପରେ ରାଗ ଲାଗୁଥିଲା, ସେଇଥିପାଇଁ ବାହାରେ ମୁଁ କିଛି ବି କହିଲିନି।
ସେ ରୁଚିତା ଯୋଗୁଁ ଆଜି ଇଏ ମତେ ପାଟି କଲେ। ସେ ଝିଅର ଖେଳ ଏଥର ମୁଁ ଶେଷ କରିବି।
ନିହାର ସାର୍, ଆପଣଙ୍କ କଫି।
What the, ଏଇଟା ତ ପୁରା ଥଣ୍ଡା ହେଇଯାଇଛି।
କିଛି କଥା ନାହିଁ, ଆପଣ କିଛି ସମୟ ନିଜ ହାତରେ ଧରନ୍ତୁ, ଆପେ ଆପେ ଗରମ ହେଇଯିବ।
କ'ଣ?
ରାଗରେ ଗରମ ତାୱା ପରି ତାତିକି ଅଛନ୍ତି ଆପଣ। କଫି ତ ଗରମ ହେଇଯିବ।
Very funny.
ଏଇ ନିଅନ୍ତୁ ଆପଣଙ୍କ ଗରମ କଫି। ଭାଇ ଆପଣଙ୍କ ବର୍ଥଡେରେ ଏଇଟା ଗିଫ୍ଟ ଦେଇଥିଲେ ନା ଆପଣଙ୍କୁ? ନିହାର ସାର୍, ଆପଣ ଭାଇଙ୍କ ସହିତ ଏମିତି କଥା ହେବା ଠିକ୍ ନଥିଲା।
ତାହେଲେ କେମିତି କଥା ହେଇଥାନ୍ତି? ଧକ୍କା ଦେଲା ସେ ମତେ ରିତୁ।
ପ୍ରତୀକ, ସେଇଟା ଗୋଟେ ଆକ୍ସିଡେଣ୍ଟ ବି ହେଇଥାଇପାରେ ନା।
ୟର୍ ରାଇଟ୍। ତମେ ତ ତାଙ୍କୁ ସପୋର୍ଟ କରିବ, ତମ କ୍ୟାରିୟରକୁ ପ୍ରୋତ୍ସାହନ ଦଉଛନ୍ତି ନା ସେମାନେ।
ତମକୁ ନା ସବୁ କଥା ବୁଲେଇ ବଙ୍କେଇ ମୋ ଉପରେ ଆଣିବାର ଅଛି। ତମ ସହିତ କୌଣସି କଥା ହବା ନା ପୁରା ବେକାର।
ବେକାର କଥା ନୁହଁ ନିହାର ସାର୍। ଦେଖନ୍ତୁ, ଆପଣ ଏବେ ରାଗିକି ଅଛନ୍ତି ନା, ସେଥିପାଇଁ ଆପଣ ଏମିତି କଥା କହୁଛନ୍ତି। ଇନଫ୍ୟାକ୍ଟ ରାଗଠୁ ଅଧିକ ଆପଣ ଏବେ କଷ୍ଟରେ ଅଛନ୍ତି, ସେଥିପାଇଁ ଆପଣ ଏମିତି ରିଆକ୍ଟ କରୁଛନ୍ତି। ଜାଣିଛନ୍ତି ନିହାର ସାର୍, ଦୁନିଆରେ ନା ଆମର ସବୁଠୁ ପ୍ରଥମ ସାଙ୍ଗ ହେଉଛନ୍ତି ଆମ ଭାଇ ଭଉଣୀମାନେ, ଆମ ଲାଇଫ୍ର ସବୁଠୁ ସ୍ପେଶାଲ ଫ୍ରେଣ୍ଡସ୍। ଭାଇ ଭଉଣୀଙ୍କ ସମ୍ପର୍କ ନା ପୁରାପୁରି ଏଇ କଫି ପରି ହେଇଥାଏ, ଟିକେ ପିତା ଆଉ ଟିକେ ମିଠା। ଆଉ ୟାର ଅଭ୍ୟାସ ବି ଏମିତି ହେଇଥାଏ ନା, ଯାହା ବି କରନା କାହିଁକି ଅଭ୍ୟାସ ଯାଏ ନାହିଁ। ଆଉ ୟାର କୋଟା ଯଦି ପୂରଣ ନ ହୁଏ ତେବେ ନା ମନ କୋଉଥିରେ ଲାଗେ ଆଉ ନାହିଁ ମୁଣ୍ଡ। ନିହାର ସାର୍, ଯେମିତି ଆପଣଙ୍କର କଫି ପିଇଲେ ମୁଡ୍ ଫ୍ରେଶ୍ ହେଇଯାଏ ନା, ଠିକ୍ ସେମିତି ଭାଇଙ୍କ ସହିତ କଥା ହେଇଗଲେ ଆପଣଙ୍କ ମୁଡ୍ ଫ୍ରେଶ୍ ହେଇଯିବ। ସେଥିପାଇଁ ହେଇପାରିବ ଯଦି ଭାଇଙ୍କ ସହିତ ଟିକେ କଥା ହେଇଯାଆନ୍ତୁ।
ମୁଁ ନିହାର ଆଉ ପ୍ରତୀକ ଭିତରେ ଥିବା ଝଗଡ଼ାକୁ ଶେଷ କରିଦେବି, ତମେ ଜମାରୁ ବ୍ୟସ୍ତ ହୁଅନି।
ଯାହା ହଉ ଭଲ ହେଲା, ତମକୁ ତମ ଦାୟିତ୍ୱର ଜ୍ଞାନ ତ ଅଛି।
ହଁ ନିଶ୍ଚୟ, ମୁଁ ମୋ ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା କରିବି ଯେ ଘରର ପରିବେଶ ଠିକ୍ ହେଇଯାଉ। ମୁଁ ମୋର ଦୁଇ ପିଲାଙ୍କ ପାଇଁ ତାଙ୍କ ଫେଭରେଟ୍ ମିଠା ତିଆରି କରିବି, ଯେମିତି ତାଙ୍କ ମଧ୍ୟରେ ଥିବା ତିକ୍ତତା ଦୂର ହେଇଯିବ।
ଯଦି କଥା ହେବା ଦ୍ୱାରା ସବୁକିଛି ସଲ୍ଭ ହେଇଯିବ ତାହେଲେ ମୁଁ ନିଶ୍ଚୟ କଥା ହେବି। ଖୁସି?
ନିହାର ସାର୍, ଆପଣ ବିନା କେବେ କେବେ ପୁରା ଛୋଟ ପିଲାଙ୍କ ପରି ବିହେଭ୍ କରୁଛନ୍ତି। ମୋରି ଦୃଷ୍ଟି ପଡ଼ିଯାଇଥିବ ଯେତେବେଳେ ଆପଣ ଏଇ ସାର୍ଟ ପିନ୍ଧିଛନ୍ତି, ମୁଁ ଭାବୁଛି ଯେ ଆପଣ କେତେ ହ୍ୟାଣ୍ଡସମ୍। ଆପଣ ଏଇ ସାର୍ଟଟା ଖୋଲିକି ମୋତେ ଦେଇଦିଅନ୍ତୁ, ମୁଁ ସଫା କରିଦେବି, ନହେଲେ ଏଇଟା ଦାଗ ହେଇଯିବ।
ଜଲ୍ଦି କର ପୂନମ, କେହି ଚାଲି ଆସିବେ।
ଆରେ ଗୋଟେ ମିନିଟ୍ ମା।
ମାର୍କେଟିଂ ବାଲା ନା, ଦିନ ଭିତରେ 10 ଥର ଫୋନ୍ କାଟିଲେଣି, ତଥାପି ଏମାନେ ଛାଡୁନାହାନ୍ତି।
ଏବେ ଦେଖିବେ ମା, ମୋ ହାତ ରନ୍ଧା ରାବିଡ଼ି ଖାଇକିନା ନିହାର ଆଉ ପ୍ରତୀକ ଦି ଜଣ ନିଜ ଝଗଡ଼ା ଭୁଲିଯିବେ।
ସତରେ ନିଜ ପୁଅମାନଙ୍କୁ ମନେଇବା ଜଣେ ମା ଠାରୁ ଅଧିକ ଆଉ କିଏ ଜାଣିପାରେ?
ମା, ରାବିଡ଼ି ତ ଦେଖନ୍ତୁ ମୋର ରେଡି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦଉଛି ଆଉ ୟାକୁ ଥଣ୍ଡା ହବା ପାଇଁ ଛାଡ଼ି ଦଉଛି। ଯେତେବେଳେ ଏଇଟା ଥଣ୍ଡା ହେଇଯିବ, ସେତେବେଳେ ମୁଁ ଏଥିରେ ଖୁଆ ପକେଇଦେବି।
ସେ କଥା ତ ଠିକ, ହେଲେ ମନେ ରଖ, ଏଇଟା ପ୍ରତୀକ ଆଉ ନିହାର ପାଇଁ ଗୋଟେ ସରପ୍ରାଇଜ ଅଛି। ତୁ ମମତାରେ ବୋହି ଯାଇ ନା ତାଙ୍କୁ କିଛି କହିଦବୁନି, ହଁ?
ହଁ, ନିଶ୍ଚୟ ମା।
ଚାଲ।
ଚାଲନ୍ତୁ।
ରୋଷେଇ କରିବାର ଟାଇମ୍ ହେଇଗଲାଣି, ଯାଉଛି ରୋଷେଇଟା ସାରିଦିଏ। ଦେଖ, ମା ଗ୍ୟାସ୍ ବନ୍ଦ କରିବା ଜାଗାରେ ବଢ଼େଇକି ପଳେଇଛନ୍ତି। ବନ୍ଦ କରିଦିଏ।
ବୟସ ମୁଣ୍ଡକୁ ଚଢ଼ି ଯାଇଛି ଜେଜେମାଙ୍କର। କୋଉଠି ବି ଇଚ୍ଛା ଔଷଧ ରଖିକି ଭୁଲି ଯାଉଛନ୍ତି। ଭିଟାମିନ୍ର ବଟିକା କିଚେନରେ କିଏ ରଖେ?
ମନେ ରଖ, ସରପ୍ରାଇଜ ସରପ୍ରାଇଜ ହେଇକି ରହିବ।
ଭଲ ହେଲା ଭାଇ ରାବିଡ଼ି ଦେଖିନାହାନ୍ତି, ନହେଲେ ମାଙ୍କର ସରପ୍ରାଇଜ ନଷ୍ଟ ହେଇଯାଇଥାନ୍ତା।
ପୂନମର ତୀର ତ ପୁରାପୁରି ଠିକ ଜାଗାରେ ଯାଇ ଲାଗିଛି।
ତୀର ତ ଠିକ ଜାଗାରେ ଲାଗିବ ନା ମା, ଏତିକି ତ ମୁଁ ଜାଣିଛି। ରୁଚିତାକୁ ଖାଇବାର ଟାଇମ୍ ହେଇଯାଇଥିଲା ଆଉ ରୋଷେଇ କରିବା ପାଇଁ ତାର କିଚେନକୁ ଆସିବାର ହିଁ ଥିଲା। ଆଉ ମୁଁ ଏକଥା ବି ଜାଣିଥିଲି ଯେ ରାବିଡ଼ିକୁ ଏମିତି ଚୁଲି ଉପରେ ଦେଖିକି ସେମିତି ତ ସେ ଛାଡ଼ିଦବନି। ଆଉ ମା, ବହୁତ ବଢ଼ିଆ, ଆପଣ ବି ନା ପୁରା ଠିକ୍ ଟାଇମ୍ରେ ପଠେଇଲେ ପ୍ରତୀକକୁ କିଚେନକୁ। ମୋର ପ୍ରତିଟି ଲକ୍ଷ୍ୟ ରୁଚିତାକୁ ଏତେ ଆଘାତ ଦବ ନା ତ ସିଏ କାହାକୁ ନିଜ କଷ୍ଟ ଦେଖେଇ ପାରିବ ଆଉ ନା କାହାକୁ ନିଜ କଷ୍ଟ ଲୁଚେଇ ପାରିବ। ସିଏ ମତେ ଦାୟିତ୍ୱହୀନ କହିଲେ। ୟାରି ପାଇଁ ମୋ ପୁଅ ସମସ୍ତଙ୍କ ଠାରୁ ଦୂରେଇ ଗଲା। ଯୋଉ ପିଲା ଏ ଝିଅର ମୁହଁ ଦେଖିବାକୁ ଚାହୁଁନଥିଲା, ଆଜି ସମସ୍ତଙ୍କ ବିରୁଦ୍ଧରେ ଯାଇ ୟା ପାଇଁ ଓକିଲାତି କରୁଛି। ଆଉ ମା, ଆପଣ ତ ମୋ ଠାରୁ ଅଧିକ ଦୁନିଆ ଦେଖିଛନ୍ତି। ଆପଣ ତ ଭଲ ଭାବରେ ଜାଣିଛନ୍ତି ଯେ ଯଦି ପୁଅ ଥରଟିଏ ବୋହୂ ବନ୍ଧନରେ ପଡ଼ିଗଲା ନା, ତାପରେ ତା ପାଇଁ ସବୁ ବନ୍ଧନ ଫିକା ପଡ଼ିଯାଇଥାଏ।
ସେ କଥା ତ ମୁଁ ବହୁତ ଭଲ ଭାବରେ ଜାଣିଛି।
ମା।
ମମ୍।
ବାବା।
ସେ ମୁଁ ତୁମକୁ ସରି କହିବା ପାଇଁ ଆସିଥିଲି। ମୋର ଭାଇଙ୍କ ସହ ଏମିତି ଲଢ଼େଇବାର ନଥିଲା। I am sorry.
କିଛି କଥା ନାହିଁ ବାବା, କିଛି କଥା ନାହିଁ।
ବାପାଙ୍କର ରାଗ ଶାନ୍ତ ହେଲା?
ହଁ, କିଛି ସମୟ ଲାଗିଲା, କିନ୍ତୁ ମୁଁ ବୁଝେଇଦେଲି ତାଙ୍କୁ। ଏବେ ସେ ଶାନ୍ତ ଅଛନ୍ତି। ତୁ ଚିନ୍ତା କରନା ବାସ୍।
ତମେ ଏଇ ଡାଟ୍ ସହିତ କ'ଣ କରୁଛ? ଡାଟ୍ସ ଖେଳୁଛ? ବୋର୍ଡ କୋଉଠି ଅଛି? ତାହେଲେ ଦିଅ ନା, ମୁଁ ବି ଖେଳିବି ତମ ସହିତ।
ନାଇଁ ବାବା, ମୁଁ ଏ ଡ୍ୟାଟ୍ସ ପୁଣି କ'ଣ କରିବି? ଏଇଠି ତଳେ ପଡ଼ିଥିଲା ତ ମୁଁ ଉଠେଇଦେଲି। ମୁଁ ଭାବିଲି ତୋର ବୋଲି, ତ ତତେ ଦେବା ପାଇଁ ଆସିଥିଲି ମୁଁ। ଆଚ୍ଛା, ମୁଁ ଆଜି କିଛି ସ୍ପେଶାଲ ତିଆରି କରିଛି ତମ ଦି ଜଣ ଭାଇଙ୍କ ପାଇଁ ଡିନରରେ।
ଚାଲ, ଡିନରରେ ଦେଖା ହବ ତାହେଲେ।
ଆଜି ରାତିରେ ଏମିତି କିଛି ଘଟିବ ରୁଚିତା ସହିତ ଯେ ନା ତାକୁ ବଞ୍ଚିବାକୁ ସୁଯୋଗ ମିଳିବ ଆଉ ନା ହିଁ ଠିଆ ହବା ପାଇଁ ପାଦ ତଳେ ମାଟି। ଖାଇବା ତ ସମସ୍ତେ ଖାଇଦେଲେ, ଆଉ ଏବେ ହଉଛି ମିଠା ଖାଇବା ଟାଇମ୍। ମୁଁ ମୋ ପିଲାମାନଙ୍କ ପାଇଁ ତାଙ୍କ ପସନ୍ଦର ରାବିଡ଼ି କରିଛି। ଏବେ ତମେମାନେ ଏଇ ରାବିଡ଼ିକୁ ଖାଇବ ଆଉ ତମ ଦୁହିଁଙ୍କ ଭିତରେ ସବୁ ରାଗରୁଷା ଭୁଲିଯିବ। ଏଇ ନେ ପ୍ରତୀକ, ଏଇଟା ନିହାର ପାଇଁ, ଏଇ ନିଅ। ଆରେ, କଣ ହେଲା ବାବା? ପ୍ରିୟା ପାଇଁ ଆମେ ହାର୍ମଲେସ୍ ପେଣ୍ଟ କରିଥିଲୁ ଏଥର। ଏଥିରେ କାହାର କିଛି କ୍ଷତି ତ ହବନି ମା, କିନ୍ତୁ ଏଥିରେ ଯୋଉ ଦୋଷ ରୁଚିତା ଉପରେ ଲାଗିବ, ସେଥିରେ ଆମର ଲାଭ ନିଶ୍ଚୟ ହବ।
ଆଉ ସାକ୍ଷୀ ଭାବରେ ପ୍ରତୀକ ତ ଅଛି ନା, ସିଏ ଅଜାଣତରେ ଆମର ଏ ପ୍ଲାନରେ ସାହାଯ୍ୟ କରିବ।
କଣ ହେଲା ବାବା? ଏ ରାବିଡ଼ି କଣ ଭଲ ହେଇନି କି?
ସରି ମମ୍, କିନ୍ତୁ ଏ ରାବିଡ଼ିରେ କଣ ପକେଇଛ ତମେ? ବହୁତ ଅଜବ ଲାଗୁଛି ଏଗୁଡ଼ା।
ହଁ, ଏମିତି ଲାଗୁଛି ଯେମିତି ପେଣ୍ଟ କି ପ୍ଲାଷ୍ଟର ପ୍ୟାରିସ୍ ମିଶିଛି।
ପେଣ୍ଟ, ପ୍ଲାଷ୍ଟର, କଣ କହୁଛୁ ବାବା ଏସବୁ? ମୁଁ ରାବିଡ଼ି ନିଜ ନିଜ ହାତରେ କରିଛି। ଦିନ ସାରା ମୁଁ କିଚେନରେ ରହିଥିଲି ଆଉ କେହି ଆସିବି ନଥିଲେ କିଚେନକୁ।
ପୁନମ, ତୁ ଖୁଆ ଆଣିବାକୁ କିଚେନରୁ ବାହାରକୁ ଯାଇଥିଲୁ ନା?
ହଁ ମା, କିନ୍ତୁ ମୁଁ ତ 3-4 ମିନିଟ୍ ପାଇଁ ଯାଇଥିଲି ଖୁଆ ଆଣିବାକୁ। ସେତିକି ସମୟରେ କିଏ ଆସିଯିବ କହିଲେ? କେଜାଣି କିଏ ଖରାପ କରିଦେଲା ମୋର ଏଇ ରାବିଡ଼ିକୁ।
ଯାହା ବି କରିବାର ଥିଲା ଅନ୍ୟ କୋଉ ବାଟରେ କରିଦେଇଥାନ୍ତା ନା। ରାବିଡ଼ିରେ ପେଣ୍ଟ ମିଶେଇ ମୋ ପିଲାଙ୍କ ଜୀବନକୁ କାହିଁକି ନବାକୁ ବସିଥିଲା ସେ ଲୋକ?
ମା, ତମ ପଛରେ କିଚେନକୁ କିଏ ଜଣେ ଆସିଥିଲା।
କିଏ?
ରୁଚିତା। ମୁଁ ଯେତେବେଳେ ଜେଜେମାଙ୍କର ଔଷଧ ଆଣିବାକୁ କିଚେନ୍ ଯାଇଥିଲି, ସେ ସେଠି ଠିଆ ହେଇଥିଲେ ଆଉ ବହୁତ ଅଜବ ବିହେଭ୍ କରୁଥିଲେ ସେ ମୁଁ ଦେଖିକି, ଆଉ ତାଙ୍କ ହାତରେ କିଛି ହ୍ୱାଇଟ୍ ପେଣ୍ଟ ଭଳିଆ ଲାଗିଥିଲା।
ନାଇଁ ଭାଇ, ମୁଁ ତ ବାସ୍ ଖାଇବା ରାନ୍ଧିବାକୁ ଯାଇଥିଲି। ଆଉ ଯେବେ ମୁଁ କିଚେନକୁ ଯାଇଥିଲି, ଦେଖିଲି ଯେ ରାବିଡ଼ି ଉତୁରିକି ତଳେ ପଡୁଛି, ମୁଁ ତାକୁ ହିଁ ସଫା କରୁଥିଲି।
କିନ୍ତୁ ମୁଁ ତ ପୁରା ରାବିଡ଼ି ତିଆରି କରି ଯାଇଥିଲି ନା କିଚେନରୁ, ତାହେଲେ ରାବିଡ଼ି ଉତୁରିଲା କେମିତି? ଆଉ ଗ୍ୟାସ୍ ତ ମୁଁ ବନ୍ଦ କରିକି ଯାଇଥିଲି।
ନାଇଁ ମା, ଆପଣ ଗ୍ୟାସ୍ ବନ୍ଦ କରିବା ବଦଳରେ ବଢେଇ ଦେଇଥିଲେ। ଆଉ ଯେତେବେଳେ ମୁଁ ସେଇଠିକି ଗଲି
ନାଇଁ ରୁଚିତା, ମୋର ଭଲ ଭାବରେ ମନେ ଅଛି, ମୁଁ ଗ୍ୟାସ୍ ବନ୍ଦ କରିଥିଲି। ମା, ମୁଁ ଗ୍ୟାସ୍ ବନ୍ଦ କରିଥିଲି ନା, ଆପଣଙ୍କ ସାମ୍ନାରେ କରିଥିଲି ନା?
ହେଲେ ମା, ମୁଁ କିଛି ବି କରିନି।
ତାହେଲେ କଣ ପ୍ରତୀକ ମିଛ କହୁଛି ନା ପୁଣି ପୁନମ ନିଜ ପିଲାଙ୍କ କ୍ଷତି କରିବା ପାଇଁ ରାବିଡ଼ିରେ ପେଣ୍ଟ ମିଶେଇଦେଲା?
ମୁଁ ଏମିତି କାହିଁକି କରିବି ମା? ମୋ ପିଲାମାନେ ମୋ ଜୀବନ। ମୁଁ ବହୁତ ସ୍ନେହରେ ତାଙ୍କ ପାଇଁ ରାବିଡ଼ି ତିଆରି କରିଥିଲି।
କିନ୍ତୁ ମମ୍, ସିଏ ଏମିତି କଣ ପାଇଁ କରିବେ?
ସିଏ ଏମିତି କରିପାରିବ ବାବା। ଯେତେବେଳେ ସ୍ତ୍ରୀକୁ ମା ହାତ ତିଆରି ଖାଇବା ବାଧା ଦେଇଥାଏ ନା, ସେତେବେଳେ ସେ ଏମିତି ନିଶ୍ଚୟ କରିଥାଏ।
କିନ୍ତୁ ମା, ଆପଣ
ବାସ୍ ରୁଚିତା, ବାସ୍। ତୁ ତେଣିକି ଯେତେ ବି ମନା କରେ, କିନ୍ତୁ ନିଜର ମୋ ପ୍ରତି ଏଇ ଈର୍ଷାକୁ ଲୁଚେଇ ପାରିବୁନି ତୁ। ମୁଁ ତ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ତୁ ଆମ ମା ପୁଅଙ୍କ ଭିତରେ ଏଇ ଦୂରତା କରିବା ପାଇଁ ଏତେ ତଳକୁ ଖସିଯିବୁ। ତତେ ଯଦି ଭଲ ଲାଗୁନି ଯେ ମୁଁ ନିହାର ପାଇଁ କିଛି ବି କରିବି, ତ କହିଦେଇଥାନ୍ତୁ ମତେ, ଆଉ ମୁଁ ଭୁଲି ଯାଇଥାନ୍ତି ଯେ ସିଏ ମୋ ପୁଅ ବୋଲି। କିନ୍ତୁ ମୋ ପିଲାଙ୍କ ଜୀବନ ସହ ଖେଳିଦେଲୁ। ଇଏ ଯୋଉ ନୀଚ କାମ କରିଛୁ ନା ତୁ, ତାପରେ ୟାର ହିଁ ଯୋଗ୍ୟ।
ମମ୍, ମମ୍, ଏଇଟା ତମର କୋଉ ଭଳିଆ ଉପାୟ ରାଗ ସାବ୍ୟସ୍ତ କରିବାର? ଏ ପର୍ଯ୍ୟନ୍ତ ଡିସାଇଡ୍ ହେଇନି ସେ ସେଟା କରିଛନ୍ତି କି କରିନାହାନ୍ତି, ଆଉ ତମେ ତାଙ୍କ ଉପରକୁ ରାବିଡ ପକେଇଦେଲ।
ମୋ ରାବିଡ଼ି ପକେଇବା ତତେ ବହୁତ ଖରାପ ଲାଗୁଛି ନା? ଟିକେ ଭାବେ, ଯେମିତି ଭାବରେ ତୁ ମୋ ସହ କଥା ହଉଛୁ, ମତେ କେତେ କଷ୍ଟ ଲାଗୁଥିବ।
ନିହାର ସାର୍, ପ୍ଲିଜ ଶାନ୍ତ ହେଇଯାଆନ୍ତୁ।
ତମେ ଦୟାକରି କିଛି ବି କୁହନି। ଯେତେବେଳେ ତମେ ନିଜ ପାଇଁ ଷ୍ଟାଣ୍ଡ ନେଇପାରୁନ, ତାହେଲେ ମତେ କହିବାର ବି ତମର କୌଣସି ଅଧିକାର ନାହିଁ। ଏଇ ଘରେ ବହୁତ କିଛି ଭୁଲ ଭାଲ ହଉଛି, ସେଥିପାଇଁ କାହାକୁ ତା ସ୍ୱର ଉଠେଇବାକୁ ପଡିବ ନା।
ବାସ୍ ନିହାର, ଏବେ ତୁ ସୀମା ଲଙ୍ଘି ଯାଉଛୁ। ମା ସିଏ ତୋର।
କିଛି କୁହନି ପ୍ରତୀକ ବାପା, ଏ ପିଲାକୁ କିଛି କହିବା ହିଁ ବେକାର। ଏଇ ଝିଅର କଥାରେ ଏତେ ଅନ୍ଧ ହେଇଯାଇଛି ଯେ ୟାକୁ ଅନ୍ୟ କୌଣସି ସମ୍ପର୍କ ଦେଖା ହିଁ ଯାଉନି। ଦେଖିଲ ନା ତମେ, ଇଏ କେମିତି ଲଢୁଥିଲା ପ୍ରତୀକ ସହ, ଆଜି ମୋ ସହ ଝଗଡା କରୁଛି। କିଏ ଜାଣିଛି କାଲି ତମକୁ ଆଉ ମାକୁ କିଛି ଶୁଣେଇଦବ। ସେଥିପାଇଁ ପ୍ଲିଜ ତମେ ଚୁପ୍ ହେଇଯାଅ, କୁହନି ୟାକୁ କିଛି ବି।
ମମ୍ ପ୍ଲିଜ, ମୁଁ କାହା ଉପରେ ଜବରଦସ୍ତି ରାଗ ଦେଖଉନି।
କାରଣ ଯାହା ବି ହେଇଥାଉ ନିହାର, ତୁ ନିଜ ମା ସହ ଏମିତି କଥା ହେଇପାରିବୁ ନାହିଁ। ଆଉ ରହିଲା କଥା ରାବିଡ଼ିର, ସେଇଟା କେବେ ହେଲା, କେମିତି ହେଲା, ୟାର ନିଷ୍ପତ୍ତି ସେଇଠି ନିଆଯିବ ଯୋଉଠି ଏ ରାବିଡ଼ି ତିଆରି ହେଇଥିଲା।
ମୁଁ ଏଇଠି ଦେଖିଥିଲି ହ୍ୱାଇଟ୍ ପେଣ୍ଟ ସବୁ ଗ୍ୟାସ୍ ପାଖରେ।
ଏଇ ଦେଖ, ସେଠୁ ବାହାରିଛି ପେଣ୍ଟ।
ଦେଖିଲ ତମେ ସମସ୍ତେ, ମୁଁ କହିଥିଲି ନା ୟାଙ୍କର କୌଣସି ଭୁଲ ନାହିଁ ବୋଲି। ଉପରୁ ପେଣ୍ଟ ଖସିକି ରାବିଡ ଉପରେ ପଡିଥିଲା।
ମୁଁ ତ ଦେଖିପାରିଥାନ୍ତି, ମୁଁ ତ ରୋଷେଇ ସମୟରେ ଏଇଠି ଠିଆ ହେଇଥିଲି, ମତେ କାହିଁକି ଦେଖାଗଲାନି? ଛାଡ଼ ବାବା, ତୁ ଠିକ ହିଁ କହୁଛୁ, ମୋର ହିଁ ଭୁଲ ହେଇଛି, ମତେ କ୍ଷମା କରିଦିଏ। ସରି ବାବା। ରୁଚିତା, I am sorry, ମୁଁ ଭୁଲ ଦୋଷ ଲଗେଇ ଦେଇଛି ତୋ ଉପରେ। ମତେ ମୋର ଦେଖିବାର ଥିଲା, ମୁଁ ଦେଖିଲିନି, ମତେ କ୍ଷମା କରିଦେ ମା।
ମା, ଇଏ ଆପଣ କ'ଣ କରୁଛନ୍ତି?
ନାଇଁ ମା, ମୋ ଦ୍ୱାରା ଭୁଲ ହେଇଛି ତ ଭୁଲ ତ ମତେ ମାଗିବାକୁ ପଡିବ ନା। I am sorry ମା।
ବାସ୍, ତମର କାହାକୁ ବି କୌଣସି ଭୁଲ ମାଗିବାର ଆବଶ୍ୟକତା ନାହିଁ ପୁନମ। ଏଥିରେ ତୁମର କୌଣସି ଭୁଲ ନାହିଁ।
ହଁ ମା, ଏଥିରେ ନା ତମର ଭୁଲ ଅଛି ଆଉ ନାହିଁ ତାଙ୍କର।
ଏଥିରେ ରୁଚିତାର ଭୁଲ ଅଛି ନିହାର। ଯଦି ରୁଚିତା କିଚେନକୁ ଆସି ଏଠି ଧଳା ଚୂନ ଦେଖିଥିଲା, ତେବେ ତାର ଏଇଟା କର୍ତ୍ତବ୍ୟ ଯେ ଗ୍ୟାସରେ ତିଆରି ହେଇଥିବା ଜିନିଷକୁ ସେ ଧ୍ୟାନ ଦେଇ ଦେଖୁ। ତାର ଦେଖିବାର ଥିଲା ଯେ ଗ୍ୟାସରେ ଯୋଉ ଜିନିଷ ରଖାଯାଇଛି ସେଥିରେ କିଛି ପଡ଼ିଛି କି ନାହିଁ।
ବାପା, ଆକ୍ଚୁଆଲି ଯେତେବେଳେ ମୁଁ ରାବିଡ଼ି ଦେଖିଲି ତ ମୁଁ କିଛି ବୁଝିପାରିଲିନି, କାହିଁକି ନା ରାବିଡ଼ି ଆଉ ପେଣ୍ଟର କଲର୍ ତ ସେମ୍ ଥିଲା। ଆଉ ମୁଁ ଦେଖିବାକୁ ଯାଉଥିଲି ଯେ ପେଣ୍ଟ କୋଉଠୁ ଆସିଲା, ତ ସେତେବେଳକୁ ଭାଇ ଆସିଗଲେ, ତେଣୁ ମୁଁ ସେ କଥାଟା ଭୁଲିଗଲି।
ତମେ ତ ଏମିତି କହୁଛ ଯେମିତି ମୁଁ ତମକୁ ଚେକ୍ କରିବାକୁ ମନା କରିଥିଲି।
ନାଇଁ ଭାଇ, ମୋ କହିବାର ଅର୍ଥ ସେଇଆ ନୁହେଁ, ମୁଁ ବାସ୍ ଡିଷ୍ଟ୍ରାକ୍ଟ ହେଇଯାଇଥିଲି।
ଯଦି କିଚେନ ଛାତରୁ ପେଣ୍ଟ ଖସୁଥିଲା, ତାହେଲେ ସେଇଟା ଦେଖିବା ତୋ କାମ ଥିଲା ନା? ରିତୁ ପ୍ରିୟା ପାଖରେ ବିଜି ରହୁଛି ଆଉ ପୁନମ ଏବେ ତା ବାପ ଘରକୁ ଯାଇଥିଲା। ତେଣୁ ଘରର ବୋହୂ ହବା ଦୃଷ୍ଟିରୁ ତୋର କର୍ତ୍ତବ୍ୟ ଥିଲା ନା ଯେ ଘରର ଖାସ କରି କିଚେନର ଦାୟିତ୍ୱ ସମ୍ଭାଳିବୁ ତୁ।
ନିହାର, ସ୍ତ୍ରୀକୁ ସପୋର୍ଟ କରିବା ସ୍ୱାମୀର ଦାୟିତ୍ୱ ହେଇଥାଏ, ଆଉ ଯେବେ ସ୍ତ୍ରୀ ଭୁଲ ହେଇଥିବ ତାକୁ ବୁଝେଇବା ବି ସ୍ୱାମୀର ଧର୍ମ ନା ନିଜ ସ୍ତ୍ରୀ ପାଇଁ ନିଜ ବାପା ମାଙ୍କ ସହ ଝଗଡ଼ା କରିବା।
ବାପା।
ବାସ୍, ଏଇଥରକ ମୁଁ ଏସବୁ ସହିଗଲି, କିନ୍ତୁ ଆଗକୁ ଯଦି ରୁଚିତା କାରଣରୁ ତୁ ଘରର କୌଣସି ସଦସ୍ୟଙ୍କ ସହିତ କୌଣସି ଅଭଦ୍ରାମି କରୁଛୁ, ତାହେଲେ ମୁଁ ଜମା ବି ସହିବିନି ନିହାର, ବୁଝିଲୁ?
ନିହାର ସାର୍, ଆଜି ମୋତେ ସପୋର୍ଟ କରିଥିବାରୁ thank you Nihar sir.
Support ତ ଆଜି କରିଦେଲି ମୁଁ ତମକୁ, କିନ୍ତୁ ଦେଖିବାକୁ ଗଲେ ବାପା ବି ଆଜି ନିଜ ଜାଗାରେ ଭୁଲ ନଥିଲେ, ତମକୁ ଧ୍ୟାନ ରଖିବାର ଥିଲା। ମାନୁଛି ଯେ ମମ୍ଙ୍କର ରିଆକ୍ସନ୍ ଭୁଲ ଥିଲା, କିନ୍ତୁ କୋଉଠି ନା କୋଉଠି ତ ଭୁଲ ତମର ବି ଥିଲା ନା?
ଜାଣିଛି ନିହାର ସାର୍, ସେଥିପାଇଁ ସରି। ସରି, ଆପଣଙ୍କୁ ମୋ ପାଇଁ ମାଙ୍କ ସହିତ ଏମିତି କଥା ହେବାକୁ ପଡ଼ିଲା। ସରି, ଆପଣଙ୍କୁ ମୋ ପାଇଁ ବାପାଙ୍କ ଗାଳି ଶୁଣିବାକୁ ପଡ଼ିଲା। I am sorry.
It's okay, ଏବେ ଯାହା ହେଇଗଲା ତ ହେଇଗଲା। ବାସ୍ ଏଇ କଥା ବୁଝିପାରୁନି ଯେ ମମ୍ ଡ୍ୟାଡ୍କୁ ସରି କେମିତି କହିବି ମୁଁ।
କ'ଣ ହେଲା, ଆପଣ ଏମିତି କାହିଁକି ଚାହିଁଛନ୍ତି? କିଛି ଲାଗିଛି କି?
ସେ ତମର ଟିକିଲି ଟିକେ ବଙ୍କା ଲାଗିଛି ତ। ରୁହ।
ନିହାର ସାର୍, ମତେ ମମି ବାପାଙ୍କୁ ମନେଇବାର ଆଇଡିଆ ମିଳିଗଲା।
କ'ଣ? ସରି ମମ୍, ସରି ବାପା, ମୋତେ ତମ ଦି ଜଣଙ୍କ ସହିତ ଏମିତି ବ୍ୟବହାର କରିବାର ନଥିଲା। I am really sorry.
ବାବା, ତୁ ତୋ ନିଜର ଭୁଲ ଜାଣିପାରିଲୁ, ସେତିକି ଆମ ପାଇଁ ଯଥେଷ୍ଟ। ଦେଖିଲ କେତେ ସୁନ୍ଦର ହେଇଛି ନା? ସରି।
ବାବା, ଭୁଲ ବିରୁଦ୍ଧରେ ସ୍ୱର ଉଠେଇବା ଭଲ କଥା, କିନ୍ତୁ ସେଥିପାଇଁ ନିଜେ ଭୁଲ କରିବା ଏଇଟା ତ ଜମା ବୁଦ୍ଧିମାନ କଥା ନୁହେଁ ନା?
ହଁ ବାପା, ଆଗକୁ କେବେ ବି ଏମିତି କରିବିନି ମୁଁ।
ବହୁତ ବଢିଆ ବାବା। ପୁନଃ ମୁଁ ବାହାରେ ଟିକେ ବୁଲି ଆସେ।
ହଁ। ବାବା, ଗୋଟେ କଥା କହିବି ଯେ ଇଏ ଯାହା କିଛି ବି ହେଲା ସେସବୁରେ ତୋର ଭୁଲ ନଥିଲା, ବରଂ ଏଇ ଯୋଉ ନାଟକ ହେଲା ନା, ଏଇଟା ରୁଚିତା କାରଣରୁ ହିଁ ହେଇଛି, ଆଉ ତାକୁ କ୍ଷମା ମାଗିବାର ଥିଲା ବାବା।
ନାଇଁ ମମ୍, ସିଏ ବି ଅନୁତାପ କରୁଛନ୍ତି। ଇନଫ୍ୟାକ୍ଟ ଏମିତି ଭାବରେ ସରି କହିବାର ଯୋଉ ଆଇଡିଆ ନା, ସେଇଟା ବି ରୁଚିତା ହିଁ ମୋତେ ଦେଇଛନ୍ତି। ଆଉ ତମେ ଜାଣିଛ, କାଲି ବାପାଙ୍କର ବର୍ଥଡେ ପାଇଁ ସେ ବହୁତ ଗୁଡ଼ିଏ ସରପ୍ରାଇଜ ବି ପ୍ଲାନ୍ କରିଛନ୍ତି। ବାସ୍ ତମମାନେ ସବୁ ରେଡି ହେଇକି ବ୍ରେକଫାଷ୍ଟ କରିବାକୁ ଆସିଯିବ।
କଣ ସରପ୍ରାଇଜ ଅଛି ବାବା?
ସେଟା ସରପ୍ରାଇଜ ମମ୍, କାଲି ଯାଏଁ ୱେଟ୍ କର ନା।
ତମକୁ ଏତିକି କହିପାରିବି ଯେ କାଲି ମୁଁ ଶୀଘ୍ର ଉଠିବାକୁ ଯାଉଛି।
ଓକେ।
ବାପା ସବୁବେଳେ କୁହନ୍ତି ନା ଯେ ମୁଁ ଟାଇମ୍ରେ ବ୍ରେକଫାଷ୍ଟ କରୁନି ବୋଲି, ତେବେ କାଲି ମୁଁ ଟାଇମ୍ରେ ଆସି ବାପାଙ୍କୁ ଖୁସି କରିଦେବି।
ଠିକ୍ ଅଛି ବାବା, ମୁଁ ସମସ୍ତଙ୍କୁ କହିଦେବି ଯେ ସେ ଜଲ୍ଦି ରେଡି ହେଇ ବ୍ରେକଫାଷ୍ଟ ଟେବୁଲକୁ ଆସିଯିବେ।
Thanks mom.
ଠିକ୍ ଅଛି ବାବା। ଏମିତି ସୁଯୋଗ ତ ବାରମ୍ବାର କାହାକୁ କେବେ ବି ମିଳିନଥାଏ। ଏଇ ସୁଯୋଗର ତ ଲାଭ ଉଠେଇବା କଥା ପୂନମ। ଏବେ ଯଦି ବୋହୂ ପାଇଁ ପୁଅ ବାପର ବର୍ଥଡେ ନ ମନେଇ ପାରିବ, ତ ବାପାଙ୍କୁ ତ ଏଇଟା ମାନିବାକୁ ହିଁ ପଡ଼ିବ ଯେ କେବଳ ବୋହୂ ହିଁ ଯୋଉ ସମ୍ପର୍କରେ କଣ୍ଟାର ମଞ୍ଜି ବୁଣୁଛି।
ଏଇ ଦେଖନ୍ତୁ ନିହାର ସାର୍, କାଲି ବାପାଙ୍କ ପାଇଁ ଏମିତି ଡିଜାଇନର କେକ୍ ଆଣିବା ଆଉ ବ୍ରେକଫାଷ୍ଟ ଟେବୁଲ ପୁରାପୁରି ଏମିତି ଡେକୋରେଟ୍ କରିବା, ଏକଦମ ଏକଦମ ରୟାଲ ଷ୍ଟାଇଲରେ।
ଆଉ ମେନ୍ୟୁରେ ବାପାଙ୍କ ସବୁ ଫେଭରେଟ୍ ଡିସେସ୍ ରଖିବା।
ହଁ, ମୁଁ ସକାଳୁ ଉଠିକି ସବୁ କିଛି କରିଦେବି।
ଡନ୍।
ଏଇ ଦି ଜଣ ରୁମ୍ରେ ନାହାନ୍ତି, ଭଲ ସୁଯୋଗ ଅଛି।
ଏମିତି ତମେ ମୋ ବର୍ଥଡେରେ ବି ପ୍ଲାନ୍ କରିଥିଲ ନା? I like it, yeah.
ହେ ଭଗବାନ, ଏ ଦି ଜଣ ତ ଏଇଠି ବସିଛନ୍ତି। ଜଲ୍ଦି କାମ ସାରିଦେଇ ପଳେଇବି ଏଠୁ।
କ'ଣ ହେଲା ନିହାର ସାର୍?
ମତେ ଏମିତି ଲାଗିଲା ଯେମିତି ରୁମ୍କୁ କେହି ଆସିଛନ୍ତି।
ହେଲେ ରୁମ୍ରେ ତ କେହି ବି ନାହାନ୍ତି।
ଏନିୱେସ୍, ତମେ ଫାଇନାଲ କରିଦିଅ, ମୁଁ ଚେଞ୍ଜ କରିକି ଆସୁଛି।
ମୁଁ ଭାବୁଥିଲି ଯେ କେକ୍ ଆଉ ବୁକେ ଏବେ ଅର୍ଡର କରିଦେବି, ସକାଳ ଭିତରେ ଡେଲିଭରି ହେଇଯିବ। ଆଉ ଯେତେବେଳେ ବାପା ସକାଳେ ମର୍ଣ୍ଣିଂ ୱାକ୍ରେ ଯିବେ, ସେତେବେଳେ ତାଙ୍କୁ ତାଙ୍କର ପ୍ରଥମ ସରପ୍ରାଇଜ ମିଳିଯିବ।
କୁଲ୍।
ଆଉ ମୁଁ ଜିତୁ ଭାଇଙ୍କୁ ଗୋଟେ ସୁନ୍ଦର କାର୍ଡ ବି ଦେଇଛି, ସେ ତାଙ୍କ ସୁଟ୍ରେ ରଖିଦେବେ। ଯେତେବେଳେ ସେ ରେଡି ହେବେ ନା, ସେତେବେଳେ ତାଙ୍କୁ ସେଇଟା ମିଳିଯିବ।
ପରଫେକ୍ଟ। ତମେ ସବୁ ଚେକ୍ କରିଦେଇଛ ତ? ତାହେଲେ ମୋର ଆଉ କୌଣସି ଟେନସନ୍ ନାହିଁ।
ତୋର ଏଇସବୁ ପ୍ଲାନିଂ ସେତେବେଳେ ପୁରା ହବ ଯେତେବେଳେ ସକାଳେ ତୋ ନିଦ ଭାଙ୍ଗିବ ରୁଚିତା। ଏଇ ଡ୍ରପ୍ସର ଇଫେକ୍ଟରେ ତୁ 10ଟା ପୂର୍ବରୁ ଉଠି ପାରିବୁନି। ଏମିତିକା ନିଦର ନିଶା ଅଛି ଏଥିରେ। ଆଉ ବାବା, I am ସରି, ଗହମ ସହିତ ଗୋଡ଼ି ବି ପେଶି ହେଇଯାଏ। ତୋ ବାପାଙ୍କୁ ଏଇ କଥାର ବିଶ୍ୱାସ ଦେବା ପାଇଁ ଯେ ରୁଚିତା ତତେ ପରିବାରଠୁ ଅଲଗା କରୁଛି, ମୁଁ ତତେ ଏଇ ନିଦ ଔଷଧ ନିଶ୍ଚୟ ଶୁଙ୍ଘେଇବି। ଚାଲ, ହେଇଗଲା କାମ, ଏବେ ଏଠୁ ପଳେଇବି। ମା ବି ଶୋଇପଡ଼ିଛନ୍ତି, ନହେଲେ ସେ ରୁଚିତାକୁ ଏଠୁ ନେଇଯାଇଥାନ୍ତେ। କାମ ତ କରିଦେଲି ମୁଁ, କିନ୍ତୁ ଏବେ ଏଠୁ ବାହାରକୁ କେମିତି ବାହାରିବି?